ପାନୀୟ ଜଳ ସମସ୍ୟାକୁ ନେଇ କଟକ-ପାରାଦ୍ୱୀପ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଫେଲ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଓ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତରେ ଲାଗି ରହିଥିବା ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଳପଡ଼ା ଗ୍ରାମବାସୀ। ଗତକାଲି ରାତିରେ ଶତାଧିକ ମହିଳା ପଞ୍ଚାୟତ ଅଫିସ ତାଲା ପକାଇବା ସହ ନିଜର ମୌଳିକ ଦାବି ଉପସ୍ଥାପନା କରିଥିଲେ। ପାନୀୟ ଜଳ ବିଭାଗ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ପାନୀୟ ଜଳ ଯୋଗାଣ ହୋଇପାରିନଥିଲା। ସାଧାରଣ ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଧୁ ଧୁ ଖରାରେ ରାସ୍ତା ଉପରେ ବସି ରହି ଗାଡ଼ି ମଟର ବନ୍ଦ କରିଥିଲେ। ପରେ ତିର୍ତ୍ତୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ବିଗତ ଦିନ ଧରିକିରି ପାଣି ନେଇ ଆସୁଛୁ ଆମେ, କିନ୍ତୁ ଏଇ ସରପଞ୍ଚ ପିରିୟଡ଼ରୁ ପାଣିର ବ୍ୟବସ୍ଥା ଭାରି ଖରାପ। 3 ମାସ ହେଲା ପାଣି ନାହିଁ ଏଠି, 8 ଦିନ ହେଲା ଗୋଟେ ପାଣି ନାହିଁ। ପାଣି ପାଇଁ ଯେଉଁ ହଇରାଣ ହେଉଛୁ, ବିଡ଼ିଓ ଠାରୁ, ଜେଇଙ୍କ ଠାରୁ, ଜିଲ୍ଲା ପରିଷଦଙ୍କ ଠାରୁ ସମସ୍ତେ ଫୋନ୍ କଲେଣି, ଗାଁ ଯଦି ଫୋନ୍ କଲେଣି, ସରପଞ୍ଚଙ୍କର କିଛି କ୍ଷମତା ମାନେ ଆମ ପାଇଁକା ଇଏ ଆସୁନି ପାଣି। ସେଥିପାଇଁକି ଆମେ ଅନଶନ ବାଧ୍ୟ ହେଇକିରି କଲୁ। ପ୍ରଶାସନକୁ ଏତିକି ଇଏ କରୁଛି, କିଛି ସେ ଇଏ।